ଆଜି ବିଶ୍ଵ ଆନ୍ତର୍ଜାତିକ ଯୋଗ ଦିବସ। ଚାରିଆଡ଼େ ଦେଖିବାକୁ ମିଳିଛି ଯୋଗ ମାଧ୍ୟମରେ ସଚେତନତା ବାର୍ତ୍ତା ଆଉ ଯୋଗ ଶିକ୍ଷା। ନିରୋଗ ଭାବରେ ବଞ୍ଚିବା ପାଇଁ ଏହା କେବଳ ଶେଷ ମାଧ୍ୟମ। ଏ ପରିପ୍ରେକ୍ଷୀରେ କୁଳଡିହା ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା ସାର୍ ତାଙ୍କ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଏକ ସୁନ୍ଦର ସଚେତନତାର ବାର୍ତ୍ତା ଦେଇଛନ୍ତି ସମାଜକୁ। ପିଲାମାନେ ପ୍ଲାକାର୍ଡ ମାଧ୍ୟମରେ ସମାଜକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା, ସର୍ବଦା ଆମେ ସୁସ୍ଥ ରହିବା, ଏମିତି ଅନେକ ସ୍ଲୋଗାନ ଯାହା ପିଲାମାନେ ଅନବରତ କହୁଛନ୍ତି। ଏ ଛୋଟ ଛୋଟ ପିଲାଙ୍କୁ କେତେ ସୁନ୍ଦର ଭାବେ ସାର୍ ଗଢ଼ିଛନ୍ତି, ସତରେ ବହୁତ ଖୁସି ଲାଗୁଛି। ଆପଣ ସମସ୍ତେ ଜାଣିଛନ୍ତି, ଗଣେଶ ସାର୍ଙ୍କ ବର୍ଣ୍ଣବୋଧ ପାଠଶାଳା ଏବେ ଚାରିଆଡ଼େ ଚର୍ଚ୍ଚା। ସାର୍ ମାଗଣାରେ ପିଲାଙ୍କୁ ପଢ଼ାଉଛନ୍ତି, ପୁଣି ପ୍ରତି ଗାଁରେ। ଆମେ କହୁଛୁ ବସ୍ତା ବ୍ଲକ ଠେଙ୍ଗଡିହା ଗ୍ରାମର ଯୁବ ଶିକ୍ଷକ ଶ୍ରୀ ଗଣେଶ ଚନ୍ଦ୍ର ଜେନା। କୁନି କୁନି ଶିଶୁଙ୍କ ପାଇଁ ସାର୍ଙ୍କ ଅବଦାନ ଅତୁଳନୀୟ। ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗରେ ନେବା, ଉଚିତ ଶିକ୍ଷା ଦେବା, ଏହା ତାଙ୍କର ଦୈନନ୍ଦିନର କାର୍ଯ୍ୟ। ଏପରି ଶିକ୍ଷକଙ୍କୁ କୋଟି ପ୍ରଣାମ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।